ବାବୁ, କେନେ ଆଇଛ ଗୋ? ମୁଇଁ ଏନେ ଗାଧୁଛି, ତମକୁ ନାଇଁ ଦିଶବାର?
ନା, ଭୀଷଣ ଶୋଷ ହେଉଛି ତ ପାଣି ପିଇବା ପାଇଁ ଆସିଛୁ। ପାଣି, ପାଣି।
ପାଣି ପିଇବ?
ପାଣି କହିଲେ କାଇଁ ପାଣି କହୁଛି।
ସେ ପାଣି ମାନେ କିସ?
ମତେ ବି ଜଣା।
ଠିକ ଆଇ ଗୋ, ପାଣି ପିଇସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା?
ପାଣି ପିଇବୁ, ପାଣି, ପାଣି।
ହଁ ଗୋ, ପାଣି ପିଇସାର ତାର ପଛେ ମୁଇଁ ଗାଧମି।
ହଁ, ବୁଝିହେଲା, କଥାଟା ବୁଝି ହେଲା। ଅନେଇଲ, ତା ଗାଧିବା ଜିନିଷ ଆମେ ଦେଖିଦେଲୁ, ସେଥିପାଇଁ ତା ଭାଷାରେ ଆମକୁ ଗାଳି ଗୁଲଜ କରୁଛି, ଜଣା ପଡ଼ିଗଲା। ଭଲ କରି ତା କଥାବାର୍ତ୍ତା ବୁଝି କଥାବାର୍ତ୍ତା କରନ୍ତୁ ଆଜ୍ଞା।
ଆରେ, ଶୋଷ ହେଉଛି, ପାଣି ପିଇବୁ, ପାଣି।
କେତେ କହିମି ଗୋ, ପାଣି ପିଇସାର ତାର ପଛେ ମୁଇଁ ଗାଧମି।
ବୁଝି ହେଲା।
ବୁଝିହେଲା?
ହଁ।
କଣ କହିଲା ଇଏ?
ତମେ ପିଇ ସାର, ତାପରେ ମୁଁ ଗାଧେଇବି କହୁଛି।
ଆମେ ପିଇଲା ପାଣିକୁ ସେ ଗାଧେଇବ। ଯାହା ବି ହଉ ନା, ଆମ ଗାଧେଇବ। ତୁମେ ଦେଖ, ତୁମ ଜିନିଷ ଦେଖାଅ, ଖାଇବା ଆଉ ଖାଇବା ଆଉ ତୁମେ ଦେଖାଅ ତୁମ ଜିନିଷ।
ପାଣି କି ଖାଇସନ୍ କି ପିଇସନ୍ ଗୋ?
ହଁ, ପାଣି ପିଇବା, ହଁ ପିଇବା ଆଉ ତୁମେ ଦେଖାଅ ଜିନିଷ।
ନାଇଁ ଦେଖବା କି ଗୋ, ବରଖା ତମର ଆଏ ଝରଣା ନାଇଁ ବହୁଛି।
ହେଲେ ତୁମେ ପିଇବା ପାଇଁ ଜିନିଷ ଆଣିଛ, ଜିନିଷ?
ନାଇଁ ଗୋ, ମୁଇଁ ଗାଧି ଆଇଛି ତ ଏନ୍ତା ଆଇଛି ତ କିଛି ନାଇଁ ଆନି।
କିଛି ନାଇଁ ଆଣି?
ହଁ ଗୋ।
ଆଉ କେମିତି ପାଣି ପିଇବା?
ହାତ ଅଲଗା କରିକିନା ପାଣି ପିଇବ ଗୋ।
ହାତକୁ ଗୋନ୍ଦାଳିକିରି ପାଣି ପିଇବା। ସେ ଗୋନ୍ଦାଳି ଯୋଉ ପାଣିଟା ଗୋଳା ହେଇଯିବ, ଅପରିଷ୍କାର ହେଇଯିବ। ସେ ଅପରିଷ୍କାର ପାଣି କଣ ଭିତରେ ନେଇକି ରାନ୍ଧା ଅବସ୍ଥା ରୋଗ ଫୋଗ ହେଇଯିବ ନା ଅବସ୍ଥା ହବ?
ହାତ ମୁନ୍ଦା କରିକିନା ପାଣି ପିଇବ ଗୋ।
ଓହୋ, ହାତ ମୁତି କରି ପାଣି ପିଇବା। ଭଲ। ଶଳା କେତେ ଥର ପେଟରେ ଅଣ୍ଟା ତଣ୍ଟା ଶୁଖିଗଲାଣି, ଦହଗଞ୍ଜ ହେଇକି ଆସିଲା। ଇଏ କହିଲା କଣ ନା ହାତରେ ମୁତିକିରି ପାଣି ପିଇବ। ଆରେ, ପେଟରେ ଥିଲେ ତ ହାତରେ ବାହାରି ପଡ଼ିବ।
ଏ ମୁଇଁ କାଁ ବୋଲছি, ତୁଇ କାଁ ବୋଲଛୁ ଗୋ?
ଯାବି।
ହାତରେ ମୁତିକି ପାଣି ପିଇବା।
ନଜର ସେ ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ସେ କଥା କହୁନାହାନ୍ତି ଆପଣ। ଟିକେ ବୁଝିବା ଲୋକ ବୋଲି ଆପଣଙ୍କୁ ବୁଝି ଧରିକି ଆଣିଛୁ। ହଁ, ଖାଇବ ଆଉ ପିଇବା ଆଉ ଆଗ ପିଇଦେବି, ତାପରେ ଆସିଲା କଥାବାର୍ତ୍ତା କରିବା।
ଯେ ଶୁନ ଗୋ, ତମକେ ତ ଦେଖିଲେ ଛୋଟା ଏନ୍ତା ଲାଗୁଛି ଗୋ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ।
ପାଣି ପିଇବାକେ ହେଲେ ତ ନୂଆବାକେ ପଡବା, ପାଣି ପିଇବାକେ ହେଲେ ତ ଆଣ୍ଟବାକେ ପଡବା। ତମେ ତ ଛୋଟା ଏଗୋ, କେନ୍ତା କରବ ଯେ?
ଆଜ୍ଞା, ପାଣି ପିଇବାକୁ ହେଲେ ଆଣ୍ଟିବାକୁ ପଡ଼ିବ। ଯଦି ପାଣି ପିଇବା ଲୋକ ଯଦି ଆଣ୍ଟିବେ, ପିଇବେ କେତେବେଳେ? ମୁଁ ଶୁଣିଥିଲି ଲୋକ ଝାଡ଼ା କରିବା ବେଳେ ଆଣ୍ଟନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ପାଣି ପିଇବା ବେଳେ ଆଣ୍ଟିବାଟା।
ସେ ଆଣ୍ଠେଇକି ପିଇବା ପାଇଁ କହୁଛି।
ଓହୋ, ଆଣ୍ଠେଇକି ପିଇବା। ଶଳା, ମୁଁ ବୁଝିଗଲା, ମୁଁ ବୁଝିଗଲା, ମୁଁ ବୁଝିଗଲା।
ଯେ ଶୁନ ଗୋ, କାଁ କରବ ଜାଣିଛ?
କଣ କରିବା?
ପତର ଗୁଟି ତୁଲିବ।
ପତ୍ର ଗୋଟେ ତୁଳିବା।
ହେଟାକେ ମୁଣ୍ଡି ବନାବ।
ସେଥିରେ ମୁତି ଦବା।
ଡୁମିକିନା ପିଇବ।
ଇଏ କହିଲା ପତ୍ର ଗୋଟେ ତୁଳିବ, ସେଥିରେ ମୁତି ଦବ ଆଉ ଡୁମି କରି ପିଇଦବ। ସେଇଟା କଣ ଗରମ ପଖାଳ ଯେ ସେମିତି କରିବା?
ଏଇ, ମୁଇଁ କାଁ ବୋଲছি, ତୁଇ କାଁ ବୋଲଛୁ ଗୋ?
ୟାର କଥା ବୁଝିପାରୁନୁ ବୋଲି ଆଜ୍ଞା।
ଆଚ୍ଛା, ପିଇ।
ଆଗ ପିଇଦେବି ଆଜ୍ଞା। ଏ ବୋପା ଆଜ୍ଞା, ଇଏ ତ ବଡ଼ ଘାଇ। ଏ ଘାଇରେ ଯଦି ପଡ଼ିଯିବି ଆଜ୍ଞା, ମୋ ଜିନିଷ ପତ୍ର ଭାଙ୍ଗିଯିବ। ଆପଣ ସୁସ୍ଥ ସବଳ ଲୋକ, ପ୍ରଥମେ ଆପଣ ପିଅନ୍ତୁ। ଆପଣଙ୍କ ଭିତରେ ମୁଁ SMS କରିକି ନେଇଯିବି। ଆପଣ ଆଗ ପିଅନ୍ତୁ ଆଜ୍ଞା।
ଏଇ, ଦେଖା, କୋଉ ତୁଠରେ ପାଣି ପିଆଯାଏ ଦେଖା।
କେତେ ଦେଖାମି ଗୋ?
କେତେ ଥର ଦେଖେଇଛ ଗୋ?
ହଁ, ଆରେ ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ଭିତରେ କୁମ୍ଭୀର ଫୁମ୍ଭୀର ରହିକିରି ଆମର ଭିତରିଆ ପାର୍ଟକୁ ଯଦି ଖାଇଦେଲେ କେମିତି କରିବା?
ଦେଖା, ଦେଖା।
ସେ ପାଖେ ଜଗ ନିଙ୍ଗର ପାଇଁ ଅଛି।
ଦେଖିବା ପାଇଁ କଷ୍ଟ ଲାଗୁଛି।
ଆଜ୍ଞା, ହୁସିଆର, ଆପଣ ଯଦି ପଡ଼ିଗଲେ ମୁଁ ଉଠେଇ ପାରିବିନି। ମୁଁ ତ ଉଠିବାରେ କେତେ କଷ୍ଟକର ହଉଛି ଆଉ।
ବାପା, ଏବେ ପାଣି ପିଇବି କେତେବେଳେ?
ଆଜ୍ଞା। କଣ ହେଲା?
ୟାକୁ ଦେଖିଲା ବେଳେ ଠାରୁ ସାରା ମୋ ଶୋଷ ମେଣ୍ଟି ଯାଇଛି।
ଇଏ କଣ ଶୋଷ ମେଣ୍ଟେଇବା ମେସିନ୍?
ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି?
ଯାହାର କଥା ସୁନ୍ଦର, ତାର ବ୍ୟବହାରଟା ସୁନ୍ଦର।
ମୁଁ ଭାବି ପାରିନଥିଲି ରେ।
ଛି, ତୋକେ ଲାଜ ନାଇଁ ଲାଗବା?
କାହିଁକି ଲାଜ ଲାଗିବ?
ମୁଇଁ ତୋର ଝି ତୋର ଘରକେ ମା ବାପା ନାଇଁ?
ଯେ କଣ ହେଇଗଲା? ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ସୁନ୍ଦରୀ ନାଇଁ।
ଅଛନ୍ତି, ତିନି ଚାରିଟା ଖଣ୍ଡେ କୋଟି ବୁଢ଼ୀ ଅଛନ୍ତି, ତାକୁ ଆଡଜଷ୍ଟ କରିଦିଅ।
ଏ ଜଟ, ଏଟା ଧର। ଶଳା, ଏଇ ପୋଷାକରେ କେମିତି ସୁନ୍ଦରୀ ଦେଖାଯାଉଛି। ଏଇଟାକୁ ଆମେ ସହରକୁ ନେଇଯିବା, ପୋଷାକ ପରିବର୍ତ୍ତନ କରିଦେବା।
ପୋଷାକ ପରିବର୍ତ୍ତନ?
ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇଲେ କେମିତି ଦେଖାଯିବ?
ଆଜ୍ଞା, ମୋ ଭଳିଆ ଦେଖାଯିବ।
ନାଇଁ ରେ, ପୁରା ଫିଲ୍ମ ହିରୋଇନ।
ଫିଲ୍ମ ହିରୋଇନ
ଏ, ଧର।
ଏ।
ଆଜ୍ଞା, ସେଟା ଜିନିଷ ଟିକେ ମତେ ପିଟିବ।
ଏ, ମୋ ସହିତ ଯିବୁ ନା ଯିବୁ?
ମୁଇଁ କାହା କରିଛି ମୋର?
ଏ, ଭଲରେ ଭଲରେ କହୁଛି, ଚାଲ।
ଶ୍ରାବଣ ବାବୁ।
କାହାକୁ ଡାକୁଛୁ ନା? ଏ, ଆଗ ଯିବ।
ଶ୍ରାବଣ ବାବୁ।
ଚାଲ।
ଶ୍ରାବଣ ବାବୁ।
କେବେ କେ ତମେ ଶ୍ରାବଣ କେମିତି କଣ କରୁଛ? ଏ ଶ୍ରାବଣୀ, ତୋର କିଛି ତ?
ନାଇଁ, ସେ ସବୁ ବେଶୀ ନାଇଁ ଅଛି, ମୋର ସାଙ୍ଗ।
ଏ ଶ୍ରାବଣୀ, ମୁଁ ଆସିଛି। କେବେ କେ ତମେ?
ଜଟ, ଏ ଜଟ, ଭୂତରେ, ହଁ, ଭୂତରେ ଜଟ।
ଏ ବୋପା, ମତେ ଛାଡ଼ିଦେଲେ ବୋପା ମା, ମୋ ଭିତରେ କିଛି ନାହିଁ। 3 ମାସ ହେଲା ଭଲ କରି ମୁଁ ଖାଦ୍ୟ ଖାଇନି ରେ ବୋପା ମା। ଦେଖ, ୟା ଭିତରେ ମାଂସ ଭରପୁର ଅଛି, ୟାକୁ ତୁ ଯେତିକିଟା ଖାଇବା ଖାଇଯା ରେ ବାପା।
ସେଇ ମୁହଁ, ସେଇ ଓଠ,
ସେଇ ନାକ, ସେଇ ବାଳ, ସେଇ ଘାଳ, ସେଇ ତଳ, ସେଇ ଉପର।
ଏ, ସାଗର।
ସାଗର।
କେମିତି ବଞ୍ଚିଲୁ?
କିଏ ତୋତେ ଟ୍ରିଟମେଣ୍ଟ କଲା ବେ? ସେ କବିରାଜ କି ଡାକ୍ତର ତା ଇଞ୍ଜେକ୍ସନ ଗୁଡାକ ଭାଙ୍ଗି।
ଆରେ, ଏ ସାଗର ପୁଣି କିଏ?
ଏ, ଅଭିନୟ କରନା, ତୁ ହେଉଛୁ ସାଗର।
ମୁଁ ସାଗର?
ହଁ, ସାଗର।
ଆରେ, ମୁଁ କଣ ସାଗର ନୁହଁ, ମୁଁ ତ ଶ୍ରବଣ।
ମନକୁ ମନ କହିଲା ସାଗର।
ନାଇଁ ଗୋ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ।
ନାଇଁ ସେ ଗୋ, ଏଟା ସାଗର ଆଏ, ସରବନ ନାଇଁ ସେ।
ଏଇଟା ସାଗର ନାଇଁ ସେ, ଏଇଟା ମୋର ଚନ୍ଦନ ବାବୁ।
ସରବନ ବାବୁ ଆଏ?
ହଁ ଗୋ।
କୁକୁଡ଼ା ମାରି କରନା ଦେଇଛୁ ନାଇଁ? ହଁ, ସେଥିପାଇଁ ତ ପୁରା ଚାପି ହେଇଯାଉଛ ଥଣ୍ଡା ଦିନରେ। ହଁ, ହେ ତାର ଯୌବନ ଦେଖି, ତାର ଯୌବନ ଦେଖି ବାୟା ହେଲୁ କି?
ଏ, ତୋତେ ଧୋକା ଦେଇଛି, ଏଇଟା ହଉଛି ସାଗର।
ଇମାନେ କାହିଁକି ତୋକେ ସାଗର କହୁଛନ୍ ଆଉ ତୁଇ ମୋ କାଁ ଧୋକା ଦେଇଛୁ ଗୋ?
ଏ ଶ୍ରାବଣୀ, ମୁଁ ଏମାନଙ୍କୁ ଜାଣିନି, ଆଉ କଣ ପାଇଁ ମତେ ସାଗର କହୁଛନ୍ତି କିଏ ଜାଣେ?
ଚିହ୍ନିବୁ କୋଉଠି? ଛନ ଛନିଆ ଭାଜି ଶାଗ ପାଇଯାଇଛୁ, ଆମ ଭଳି ଦରବୁଢା ଖଡ଼ାକୁ କାଇଁ ଚିହ୍ନିବୁ? ହଁ?
ଏ, ସତରେ ତୁ ଯଦି ସାଗର ନହଉ, ଯା, ଏଠୁ ଯା।
ଚାଲ ଶ୍ରାବଣୀ।
ଇମାନେ ଭଲ ଲୋକ ନାଇଁ ସେ।
ଏ, ଆମେ ଭଲ ଲୋକ ବୋଲି ଛାଡ଼ି ଦଉଛୁ, ନହେଲେ ସିଙ୍ଗଡ଼ା ଏମିତି ଗେମ୍ଫନ୍ତି, ସେମିତି ଗେମ୍ଫି ତ ତରକାରୀ ଘାଣ୍ଟ କରି ଖାଇଥାନ୍ତେ।
ଚାଲ ଶ୍ରାବଣୀ।